ଫ୍ରେଣ୍ଡସ୍, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ହୋଲି ବା ଦୋଳ ପର୍ବ ବିଷୟରେ ଏକ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମ ଧାଡ଼ିରେ ଆମେ ଲେଖିବା, ଋତୁରାଜ ବସନ୍ତ ବା ଫାଲ୍ଗୁନ ମାସରେ ଦୋଳ ପର୍ବ ପାଳନ କରାଯାଏ। 2 ନମ୍ବର ପଏଣ୍ଟରେ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଏହି ପର୍ବ ଆରମ୍ଭ ହୋଇ କ୍ରମଶଃ ପଞ୍ଚୁଦୋଳ, ଦଶଦୋଳ, ଷୋଡ଼ଶ ଦୋଳ ଆଦି ନାନା ରଙ୍ଗ ଭିଆଇ ଶେଷ ହୁଏ। 3 ନମ୍ବର ପଏଣ୍ଟ, ଏହି ପର୍ବରେ ଗ୍ରାମେ ଗ୍ରାମେ ରାଧାକୃଷ୍ଣଙ୍କ ଦୋଳ ଉତ୍ସବ ଆରମ୍ଭ ହୁଏ। 4 ନମ୍ବର ପଏଣ୍ଟ, ଫଗୁ ରଙ୍ଗ, ଫଗୁ ଝୁଲଣ, ରାଇ ବିନୋଦୀଙ୍କ ସଙ୍ଗେ ଗୋପୀନାଥଙ୍କ ମିଳନ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦିଏ। 5 ନମ୍ବର ପଏଣ୍ଟ, ପୁରାଣ ବର୍ଣ୍ଣନା ଅନୁସାରେ ହିରଣ୍ୟକଶିପୁର ଭଉଣୀ ହୋଲିକା ପ୍ରହ୍ଲାଦଙ୍କୁ ଅଗ୍ନିରେ ଦଗ୍ଧ କରିବାକୁ ଯାଉଥିଲେ, କିନ୍ତୁ ସେହି ଅଗ୍ନିରେ ପ୍ରହ୍ଲାଦ ଦଗ୍ଧ ନ ହୋଇ ନିଜେ ହୋଲିକା ଅଗ୍ନିଦଗ୍ଧ ହୋଇ ପ୍ରାଣତ୍ୟାଗ କରିଥିଲେ। 6 ନମ୍ବର ପଏଣ୍ଟ, ଏହି ଦିନ ମଧ୍ୟ କୃଷ୍ଣ ଗୋପପୁରରେ ପୁତନାକୁ ବଧ କରି ହୋଲି ଖେଳିଥିଲେ ବୋଲି ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆମେ ହୋଲି ଉତ୍ସବ ପାଳନ କରନ୍ତି। 7 ନମ୍ବର ପଏଣ୍ଟ, କିନ୍ତୁ ଗୌଡ଼ୀୟ ବୈଷ୍ଣବ ମତ ଅନୁସାରେ ରାଇ ଦାମୋଦରଙ୍କ ମିଳନ ଏହି ବସନ୍ତ ଋତୁରେ ଅନ୍ୟ ଏକ ଆକର୍ଷଣ ହୋଇଥିବାରୁ ସେହି ସ୍ମୃତିକୁ ରସୋତ୍ତୀର୍ଣ୍ଣ କରିବାକୁ ଯାଇ କଳିଯୁଗରେ ମଧ୍ୟ ଆଜିର ସମାଜ ସେହି ହୋଲି ଉତ୍ସବକୁ ପାଳନ କରି ଚାଲିଛି ବା କରି ଆସୁଛନ୍ତି। 8 ନମ୍ବର ପଏଣ୍ଟ, ଦୋଳ ପୂର୍ଣ୍ଣିମାରେ ପୁରପଲ୍ଲୀରେ ମେଲଣ ପଡ଼ିଆମାନଙ୍କରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବିମାନ ଗୁଡ଼ିକ ରଖାଯାଇ ପୂଜା କରାଯାଏ। 9 ନମ୍ବର ପଏଣ୍ଟ, ବାଜା ବାଣ ସଂକୀର୍ତ୍ତନ ସହିତ ଜନସମାଗମ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାଏ। 10 ନମ୍ବର ପଏଣ୍ଟ, ଏହି ପର୍ବ ସମସ୍ତଙ୍କ ମନରେ ଆନନ୍ଦ ଭରିଦେବା ସହିତ ଭାଇଚାରା ସୃଷ୍ଟି କରିଥାଏ। ଏଇ ଭିଡ଼ିଓଟି କିପରି ଲାଗିଲା ମତାମତ, ଭଲ ଲାଗିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।